Chicken, chicken, mutton. Lucky ଦିଦି ମଟନ, ମଟନ ନା ବି ଲକି, ସେ ଯାହା ହଉଛି ହଉ, ମଟନ ହଉ, ଚିକେନ ହଉ।
ମଟନ ନା।
ଇସ୍, ମାଡ଼ିଆରେ ବସେଇଥିଲ ଲକି।
ଜାଗା ହଉନି।
ହାଣ୍ଡିରେ କରନ୍ତି ଆଗରୁ ଆଣ୍ଟି।
ହାଣ୍ଡି କାଇଁ? ଏଇଟା ଆଇଁଷ ହେଇଥିଲା, ଧୁଆ ହେଇଥିଲା। ସେ କହିଲେ ଭାଗ ମାପ ଜାଣିନୁ, ରହିଯା ଟିକେ।
ଭାଗ ମାପ ଜାଣି। ଏଇପଟରୁ ମୁହଁଟା ଠିକ୍ ଆସୁଛି।
ଯଦି ନ ଭଲ ଲାଗିଲା ତାହେଲେ ହଉଛି ମା, ଚନ୍ଦୁ ଆଉ ହଉଛି ଇଏ ସବୁ ମିଶିକି କରିଛନ୍ତି।
ମାମା।
ଯଦି ଭଲ ଲାଗିଲା ତାହେଲେ ମୁଁ ଏକା କରିଛି। ବୁଲୁ ଭଲ କରେ ମଟନ କଥା ମୁଁ ଖାଇନି ତା ହାତରୁ, କିନ୍ତୁ ଚିକେନ ଖାଇଛି, ଚିକେନ ଭଲ କରିଛି। ଏଇଟା କଣ ଏମିତି ଧୂଆଁ ଧୂଆଁ ହଉଛି? କି କାଠ ଲାଗେ?
ପୁରେ ତା ଭିତରକୁ ପୁରେଇ ଦଉନୁ। ଏଇଟା ସେମିତି ପୁରେଇଥାନ୍ତେ, ଏତେ ସରୁ ଅଛି ଏଇଟା। ମାଂସ ପଡ଼ିନି, ମସଲା ହେଇନି ବା।
କଷାଟା ତା ଦେହରେ ହେଇଗଲେ ସେ ତା ଦେହରେ ହେଇଯିବ ନା, ଆଉ ଯିଏ ବାକି ଥିବ।
ସେ
ତେବେ ମାଂସ ପକା, ସେ ମାଂସଟା ତା ଦେହରେ ସିଝିବନି, ତା ଦେହରେ ପଡ଼ି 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 ସେ ସିଝିଲେ ମସଲା ହବନି। ମସଲା ଆଗେ ପକେଇ ଦେଇଥିବ ଏ ମସଲା।
ଗୋଟେ ପ୍ୟାକେଟ।
ଥଣ୍ଟ ଖାଇବାକୁ ତା ଦେହରେ ପାଣି ଏ ଗରମ ପାଣି ଦେଇଦେ।
ପାଣି ଦେଇ ଦେଇଛି। ଥଣ୍ଡା ହେଇଯାଇଥିବ ଏବେ ସେ କଢ଼େଇ। ମାମା, ଇସ୍, ମାମା ଶୁଣିକି ପଳେଇଲା ଏକାଥରେ। ହେ ମାମା, ମାମା ଟିକେ ଭୁଲ। ମାମା ସହିତ ସେ ଝିଅଟାର କମ୍ପେୟାର କଲେ ମାମାର ହାଇଟ୍ ପଡ଼ିବ। ସିଏ ତା ଭାବିଛି କାହିଁକି?
ବେଶୀ ଖାଇବେନି, ତା ମୁଣ୍ଡ ଖାଇବ ଖାଉନାହିଁ।
ହଉ, ମଟନ ତା କଣ୍ଟା ପନ୍ତ ଖାଇଥିବ।
ପକେଇବୁ ନା ଆଗ କହିଲୁ? ସାଙ୍ଗଟା ଏବେ ହିସାବ କରୁଛୁ, କହିଲେ 14 ଜଣ, 13 ଜଣ, 1.5 କିଲୋ, 2 କିଲୋ ମଟନ।
କେତେ କିଲୋ? 2 କିଲୋ ଅଛି ନା?
ଆମେ ମୁଁ ଖାଇବିନି, ଆଠ ଛଅ ଖାଇବନି।
ଖାଅ। ଇଏ ଯୋଉଟା
ତାକୁ ଓଲଟେଇ ଦେଖୁନୁ, ଓଲଟେଇ ସେଟାକୁ ଓଲଟେଇ ଦେ।
ପଡ଼ିଯିବ ନା।
ହଁ, ଏ ଦବିଲା ମାନେ ଜଣା ପଡିଯିବ, ଦେଖୁନୁ।
ସିଏ କହିବେ ସମ୍ମାନ ପଳେଇବ ବୋଲି।
ଲୁଲୁ।
କମ ନଉଛନ୍ତି ନା ସେଇଠୁ।
ଗଲା ତା ମୁଣ୍ଡ ଫାଟେ, ସେଟା ଫାଟିଛି କଞ୍ଚାଟେ ବୋଧେ।
ପଖାଳରେ ପଖାଳ କଣ ତିନି ଚାରି ପିସ୍ ଖାଇଦେଲେ ଖାଇଦେଲେ।
ପୁରା ତଳକୁ ପକେଇ ଦଉନୁ, ଫାଟିଯିବ।
ଫାଟିଗଲାଣି, ଫୋପାଡ଼ିଲେ ପୁରା ଇଏ।
ତଳକୁ ପକା।
ମା ଝିଅ ନାଇଁ କିଛି ଆମ ଖଣ୍ଡେ ଖଣ୍ଡେ।
ଏତେ ଏଇଠୁ ପକା, ଫାଟିଯିବ।
ମାମାକୁ କ୍ୟାଚ୍ ଧରିବ ଡବ୍, ସିଏ ଆଖି ବୁଜି ଦେଇଛି ଏକଦମ।
ଏଇ ଯୋଉ ମଟନ 2 ବର୍ଷରେ ଥରେ ହଉନି।
କୋଉଠି?
ତମେ ତ ମଟନ
ମଟନ ଘରକୁ ଆସେ ଆମର। ମଟନ।
ମଟନ ଆସେ ନା ବା?
ଚିକେନ ଖାଅ।
ଚିକେନ ବି ଆମ ଘରେ ହୁଏ ନା, ଯୋଉ ସବୁବେଳେ ୟାଙ୍କର କଣ ସକାଳେ ମାଛ ଖାଇବେ ବାରରେ।
ଜଗନ୍ନାଥ କଲୋନୀ
ସେଠୁ କଣ କଲେ, ପଖାଳ ଫଖାଳ ଖାଇଦେଲେ, ଗାଧୁଆବେଳେ ମାଛ ଟିକେ ରାତିକି ତାଙ୍କର ହେଲା ଭୋଜି।
ରମେଶ ପିସା
ଯେତେବେଳେ ଭୋଜି ହବ
ସେ କରିଖାନ୍ତି ସେଠି ସେ କୁମୁଟି ଘର।
କଣ କରିବାକୁ ମୁଁ ସେଠୁ କଣ କରେ?
ତଳକୁ ପକେଇଥାନ୍ତି।
ଆଉ ହଉନି ମାନେ ଏବେ ମୁଁ ବାହାର ଖାଉଛି।
ହଉନି।
ବାହାରେ ମୁଁ ବାହାର।
ହୋଟେଲରେ ବସିଲେ ଇଏ ଫୋନ କରୁଛନ୍ତି, କେତେବେଳେ କେମିତି ଆଣୁଛନ୍ତି, ନହେଲେ ନାହିଁ କିଣିକି ଆଣିକି ଖାଇଦଉଛନ୍ତି ଚିକେନ ଫିକେନ।
ପାଚି ଯାଇଛି ପୁରା।
ଆସ, ଜାଗା ଦିଅ।
ମାମା କଣ କରିବ ନଡ଼ିଆ ଗୋଟେ ଆଣିକି?
ତମେ କଣ ଦିନ
ମାମା ନଡ଼ିଆ କରି ଶିଖିଛୁ ନା?
ନଡ଼ିଆ ପୁରା ଦରକାର ନାହିଁ, ଚାମଚ ଦିଅ।
ରୋଷେଇ କତିକି ଗଲାବେଳକୁ
କଦଳୀ ନାହିଁ, ଆଣିକି ଆସ କଦଳୀ।
କଦଳୀ ଥିଲା ଠାକୁରରେ।
ଆଉ କେହି ଆଇଁଷ କରୁନାହାନ୍ତି।
ଠାକୁର ଘରେ। ଟେଷ୍ଟ କରୁନୁ।
ନେ, ସେ ହେଇଗଲା, କେମିତି ଖାଉଛନ୍ତି ଭଗବାନ ଜାଣେ।
ପଚା ଲାଗୁଛି।
ଭାଇ, ତୁ କଣ କରୁଛୁ?
କାଇଁ, ଏଇଟା କେତେବେଳେ କଟା ହେଇ ଖାଇ ଦେଇଛ ଏବେ?
କାଲିର।
କାଲି କାଟି ଖାଇଛ ବି କେତେବେଳେ? ରାତିରେ 7ଟା ବେଳେ। ଏଇ ତରଭୁଜ କାଟି ଖାଇବ।
ବାବୁ, ଖରାପ ହେଇଥିଲା, କାଲି ଖାଇଥିଲି।
ଏଇଠି ବସିବା କଥା।
ଆଉ ପରଟା ଦି ଖଣ୍ଡ କରିଦବନି?
ଠିକ କର।
ବିଚାରା ଇଏଟା ମୋଟି ପଳେଇଲା ଆଉ। ଏ, ସେ କୋଉଠି ଚାକିରି କରୁଛି? ହେଁ?
କିଏ?
ଲିସା।
ନିଅ।
ଏ ପଚି, ସେ ପଚିଗଲାଣି।
କୋଉଠି ପଚିଗଲାଣି? ଏଇଟା ତ କାଲିର ବି ଧଳା ଥିଲା ଏମିତି।
ଖାଅ ଖାଅ।
ଦେଖିବା।
କୋଉଠି
ଟେଷ୍ଟ କରିକି ପଚିଛି କି ପଚିନି। ପଚିନି ବେ। ଏବେ କ୍ୟାମେରାଟା ତ ମାଢ଼ିଆ ବସିଛି, ଦେଖାଯାଉଛି। ମାଟି ହାଣ୍ଡିରେ ରୋଷେଇ କଲେ ହବନି? ମାଟି ହାଣ୍ଡିରେ ସବୁ ଯେମିତି।
ହବନି କାହିଁକି? ମାଟି
ତୁ ଖୁସି ହଉନୁ ଜମାରୁ?
ଖୁସି ହଉନି କାହିଁକି? ଦାନ୍ତ ଘଷୁନାହିଁ।
ଏ ହେ, ଦାନ୍ତ।
କିଏ ଦାନ୍ତ ଘଷୁନି?
ଝୁନୁଲୁ।
ଦାନ୍ତ ଘଷୁନୁ?
ନା, ଆଜି ଘଷିନି, କାଲି ଘଷିଛି।
ଓ ହେ, କହୁଛି ଆଜି ଘଷିନି।
ସପ୍ତାହରେ ଥରେ ଲେଖା ଘଷିବ।
ନା।
ସପ୍ତାହରେ ଥରେ ଘଷୁଛି ଆଉ
ଭୋକ କଲାଣି।
ଭୋକ କଲାଣି, ଖାଇବ ହେଇଗଲା।
ଆରେ ଦେ ମତେ ଟିକେ ଫ୍ୟାନ୍ ଟିକେ ଦେ।
ବେଲ ପଣା କରିବ ଜୁନୁଲୁ, ପିଇବା ସବୁ କରୁନୁ।
ନଥିଲା ବା, କହିଲା କେତେ।
ହଁ, ଏଟା ହଉଛି ବେଲ, this is ବେଲ।
ବଡ ବଡ ବେଲ, ଛୋଟ ବେଲ।
ତସଲାରେ ଚିକେନ ନା ମଟନ ଧୁଆ ହେଇଥିଲା, ସେଟା କୋଉଠି ରହିଲା? ସେ ବାହାରେ ରହିଥିବ। ମାରିବା ପାଇଁ ଡାକୁଛୁ ମତେ?
ଫ୍ୟାନ୍ ଟିକେ ଦେଲେ ମରିଯିବି ମୁଁ।
ହଁ ମାମା ଆଣିଲୁ, ମାମା ଉଠିଯା। ନେ, this is କେଲା କହୁନୁ।
କେଳା କହିବି ଯେ ତ ଲୋକ ଯାହା ଦେଖୁଛନ୍ତି ନା ଦେଖିବେ।
ନା, ତୁ କହୁନୁ, ସେ ନ ଦେଖନ୍ତୁ, ତୁ କହି ଚାଲ।
ତରକାରୀରେ ଖାଇବା ଏବେ।
କମେଡିକୁ ବେଶୀ ଲୋକମାନେ ପସନ୍ଦ କରନ୍ତି।
କଦଳ କଦଳ ଗୁଡ଼ ନୁହଁ, ଚିନି ଗୁଡ଼।
ହୁଁ।
କିଏ ଯଦି ପିଇବ ଆଣିକି ଦିଅ ମତେ, ଆଉ ମୁଁ ବନେଇଦେବି।
ଇଏ ଏଇଟା କୋଉ ପାଣି?
ଏଇ ପାଣି ନେ, ଏଇ ପାଣି ଏବେ ଆଇଲା। ହୁଁ।
ହାତ ଧୋଇବୁ।
ଏଇ ସେ ଟାଟିଆରେ ମୁଁ ରଖିଛି। ଆମ୍ବ ନା?
ଏଇଟା ଖାଇବା ବଢିଆ ଲାଗିବ।
ଲକି, ସେ ସ୍କୁଟି ନେଇକି ଯା କଣ୍ଟିପଙ୍ଗ, ଆଉ ନେଇକି ଆସିବା ଆମ୍ବ। ଆଜି ପଳେଇବା, ସ୍କୁଟି ନେଇକି ନେଇ ଆସିବା।
ଆମ୍ବ ଆଣୁ।
ପୁରା ଛିଣ୍ଡେଇକି ଆଣିବା।
ବନେଇବା। ନାଇଁ, ବସିକି ବନେଇଦେବି।
ହୁଁ, ଏଇଠି ଯୋଉ କଞ୍ଚା ଆମ୍ବ ଥାଏ, ସେ ପାଚିଗଲା ବୋଧେ ରହିକି। ଯେତିକି ହେଇଛି ସେତିକି କରି ପିଇଦେ।
ମୁଁ କରିବି ବାଡେଇ ଦେଲି ଯେତେବେଳେ।
ଆରେ, ସେଟା କଞ୍ଚାଟାକୁ ଭଲ ଲାଗିବନି, ଗୋଟେ ପିତା ପିତା ଲାଗିବ।
ତା ସାଇଡରୁ କରିଦେବି ନା, ସାଇଡ ପାଚିଛି, ମଝି ପାଚିନି।
ଆଣ୍ଟି ସେଟା ଖାଇଦେଲେ ନା ପୁରା? ବେଲ ଖାଇଦେଲେ ପୁରା? ହଁ, ସେ ଖାଇଦେଇଛନ୍ତି।
ନେ ମମି, ଏଇଟା ନେଇ ଖାଇଲୁ।
ତାକୁ ଦେଖାଅ ବି କୋଉଠି ଫୋପାଡ଼ିଛ, ଖାଇଛ କି ନାହିଁ।
ମମି, ଏଇଟା ଦେଇଦେଲୁ, ସେ ବାଛି ବୁଛି ଖାଇଦବ।
ହେଇ ହଁ ବେ।
ନିଅ, ଖାଅ।
ମାକୁ ଟୋପି ଦବ ଆଗ।
ଖାଇଦିଅ ଏଇଟା ତମେ ତୁମର ଛଡ଼େଇକି।
ବୁଢ଼ୀ ବି ଆମର।
ଆଉ
ବୁଦ୍ଧି କାଲି କହିଛନ୍ତି ନା, କମ୍ପ୍ଲେନ୍ କରୁଛି।
କ'ଣ ଦେଇନଥିଲେ ନା ମତେ ଯୋଉ ପିଇବାକୁ ଦେଲେ? ସେ ଚାମଚରେ ବାହାରୁନି ବା।
ହଉନି ବା।
ଆଉ ଚାମଚରେ ହଉନି ବୋଲି ଦିଆ ହେଇଗଲା ତମକୁ। ତମେ ଦାନ୍ତରେ କରିବ।
ମମି ଆସ।
ମିଠା ଅଛି, ଚକୁଟି ଦିଅ, ଚିନି ପକେଇବାକୁ ପଡ଼ିବନି। ହେଇଲୋ, ଆସିସାଇଲାଣି ଲୋ ଲୁସି। ହି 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 ହି। ଏଇପଟରେ ବାଟ।
ରାତି 12ରୁ ଦିନ 12।
ତୁ ଖାଲି ଶୋଇକି ରହ,